ଧାଁ ଦୌଡ଼ ଚାଲିଛି, ଯେତେବେଳେ ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜି ଆପଣେଇଛି, ସେହି ସମୟରେ ଦଳକୁ ନବୀନ ନିବାସ ଆଗରେ ଆସି ଭେଟିବା ପରେ ଦଳରୁ ଇସ୍ତଫା ଦେଇଛନ୍ତି। ଯଦି ଆପଣ ଦେଖିବେ, ବରଗଡ଼ ଜିଲ୍ଲା ସଭାପତି ବିଜୁ ଜନତା ଦଳର ତଥା ପୂର୍ବତନ ଯଦି ଦେଖିବେ ସାଂସଦ ତଥା ବିଜୁ ଶ୍ରମିକ ସାମୁଖ୍ୟର ଦାୟିତ୍ୱରେ ମଧ୍ୟ ଥିଲେ, ତାଙ୍କ ପାଖକୁ ଯିବେ। ଆଜ୍ଞା, ଆପଣଙ୍କୁ ତ ଯେଉଁ ଆଜି ଇସ୍ତଫା ଦେଇଛନ୍ତି, ପ୍ରକୃତରେ କାରଣ କ'ଣ ରହିଛି? କାହିଁକି ଇସ୍ତଫା ଦେଲେ? କ'ଣ ଏତେ ଜରୁରୀ ଆବଶ୍ୟକ ପଡ଼ିଲା ଯେତେବେଳେ ଟିକେଟ୍?
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଆଭିମୁଖ୍ୟ ନେଇ ଗଠନ ହେଇଥିଲା 27 ବର୍ଷ ତଳେ, ଏବଂ ମୁଁ ଛାତ୍ର ଜୀବନରୁ ଯେଉଁ ଆଦର୍ଶରେ, ବିଜୁବାବୁଙ୍କ ଆଦର୍ଶରେ ଆମେ ଦଳରେ କାମ କରୁଥିଲୁ ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ସାଙ୍ଗରେ କାମ କରିଛି, ଦଳ ପାଇଁ ଯାହା ଆମେ କାମ କରିଛୁ, ମୁଁ ଆଜି ଏବେ ସେଇ ସମୟ, ସେଇ ଅନୁଭୂତି ଏବଂ ଆଜି ଦେଖୁଛି ଯାହା ଚାଲିଛି ଦଳରେ, ମୁଁ ଭାବିଲି ଯେ ଆମ ଭଳିଆ ବ୍ୟକ୍ତିର ଏଠି ଆବଶ୍ୟକ ନାହିଁ, ଆମ ଭଳିଆ ଲୋକ ଏଠି କାମ କରିପାରିବା ନାହିଁ, ନିଜର ଗୋଟେ ଆତ୍ମସ୍ୱାଭିମାନ ନାହିଁ, ଗୋଟେ ଇଣ୍ଟରନାଲ୍ ଡେମୋକ୍ରେସି ନାହିଁ। ଏବଂ ଏଇଟା ଭାବିଲି ସେମାନଙ୍କର, ଦେଖନ୍ତୁ, ଟିକେଟ୍ କାହାକୁ ଦେବେ ନ ଦେବେ ତାଙ୍କର ନିଷ୍ପତ୍ତି। ମୁଁ ଭାବିଲି ଯେ ଆଜି ଏଭଳି ଏକ ଦଳରେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ରାଜନୀତିକୁ ଆସିଥିଲି ଛାତ୍ର ଜୀବନରୁ ଓଡ଼ିଶାର ଆମର ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା କାମ କରିବା ପାଇଁ ଏବଂ ସୁଯୋଗ ପାଇଥିଲି, ସେଇଟା ସୁଯୋଗଟା ମୁଁ ହରାଇ ଦେଉଛି। ଲୋକଙ୍କର ଯେଉଁ ଆଶା ଆକାଂକ୍ଷା, ଲୋକଙ୍କର ଯେଉଁ ଅଛି, ତାକୁ ମୁଁ ହରାଇ ଦେଉଛି। ତେଣୁ ମୁଁ ଭାବିଲି ଯେ ଏଇ ଦଳରେ ରହିକି କାମ କରିବା ପାଇଁ, ତ ଭାବିଲି this high time, ତ ମୁଁ ଆଜି ରିଜାଇନ୍ ଦେବା ପାଇଁ ଆସିଥିଲି।
ସାର୍, ଆଜି ଦେଖିବେ ନବୀନ ନିବାସ ଆସୁଛନ୍ତି, ସେଇଠି ଇସ୍ତଫା ଦେଉଛନ୍ତି, ଏହା ଗୋଟେ ବଡ଼ ଚେକ୍, କାହିଁକିନା ଦଳର ସୁପ୍ରିମୋଙ୍କ ପାଖକୁ ଆସିବେ ଏବଂ ତାଙ୍କରି ଦୁଆରେ ଆପଣ ଇସ୍ତଫା ପତ୍ର ଭେଟି ଦେବେ ଯେ ଆମେ ଆଉ ଦଳରେ ରହିବୁନି। କ'ଣ କହିଲେ, କ'ଣ ବାର୍ତ୍ତା? ତ ଆପଣଙ୍କୁ ବୁଝାସୁଝା ଚାଲିଥିବ, କାହିଁକିନା ଟିକେଟ୍ ଆମେ ଦେଖିଛୁ ଯେଉଁ ବ୍ୟକ୍ତି ନଥିଲେ ଆମଦାନୀ ନେତାଙ୍କୁ ଟିକେଟ୍ ଦିଆଯାଇଛି, ଆପଣ ଦାୟିତ୍ୱରେ ରହିଥିଲେ ସଂଗଠନ, କିନ୍ତୁ ଆପଣଙ୍କୁ କାହିଁ ଦିଆଗଲାନି?
ଦେଖନ୍ତୁ, ମୁଁ ଆମଦାନୀ ନେତା ନୁହେଁ, ମୁଁ ବହୁତ ଦିନ ଦଳରେ ଅଛି। ମୋ ଦ୍ୱିତୀୟ କଥା ହେଉଛି ମୁଁ ମୋ ସୋସିଆଲ ମିଡ଼ିଆରେ ଛାଡ଼ିଥାନ୍ତି ଆପଣଙ୍କର ଇସ୍ତଫାପତ୍ର, ମୁଁ ଚାହିଁଲି ବ୍ୟକ୍ତିଗତ ଦେବା ପାଇଁ, ତେଣୁ ସେଥିପାଇଁ ନବୀନ ନିବାସ ଆସିଥିଲି ଏବଂ ଆଜି ସେଥିପାଇଁ ଆସିଥିଲି ମୋ ଶେଷ ଥର ପାଇଁ। ଆମେ ଯେଉଁ ନବୀନ ନିବାସ ସାଙ୍ଗରେ ଦୀର୍ଘ 85 ମସିହାରୁ ମୋର ଥିଲା ସମ୍ପର୍କ ଆଜି ପର୍ଯ୍ୟନ୍ତ, ମୁଁ ଭାବିଲି ଯେ ବ୍ୟକ୍ତିଗତ ଭାବେ ଆସିକି ଦେବାଟା ଠିକ୍ ହେବ, ତ ସେଥିପାଇଁ ମୁଁ ଆସିଥିଲି।
ସାର୍, ଯଦି ଦେଖିବେ ଯେତେବେଳେ ଟିକେଟ୍ କସରତ ଚାଲିଛି, ଆପଣଙ୍କର ଆଭିମୁଖ୍ୟ, କାହିଁକିନା ନିର୍ବାଚନ ପାଇଁ ସମସ୍ତଙ୍କର, ଆପଣ ମଧ୍ୟ ସାଂସଦ ରହିଛନ୍ତି, ଅନେକ ବାର ଲୋକଙ୍କ ପ୍ରତିନିଧିତ୍ୱ କରିଛନ୍ତି, ଏବେ ସ୍ଥିତିରେ ଆପଣଙ୍କର ପଦକ୍ଷେପ କ'ଣ ରହିବ? ଆଗାମୀ ଦିନ ଅନ୍ୟ ଦଳ ବାଛିବେ ନା କିଛି ପଦକ୍ଷେପ ରହିବ? କାହିଁକିନା ବରଗଡ଼ରେ ଯଦି ଆପଣ ଦେଖିବେ, ସେମିତି ବିଜୁ ଜନତା ଦଳର ବି ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ଭୋଟ ହାରକୁ କେମିତି ଦେଖୁଛନ୍ତି? ଆପଣ ନିଜର ସ୍ଥିତିତ୍ୱ କ'ଣ ରଖିବେ?
ଦେଖନ୍ତୁ, ଆଜି ଯାହାକୁ ସେମାନେ ପ୍ରାର୍ଥୀ କରିଛନ୍ତି, ମୁଁ ତ କହିବି 100% ସେ ହାରୁଛନ୍ତି ଏବଂ ଗୋଟେ ହାରୁଥିବା ପ୍ରାର୍ଥୀ ପାଇଁ ମୁଁ ପ୍ରଚାର କରିପାରିବି ନାହିଁ ଏବଂ ସେ କ୍ୟାଡ଼ର ନୁହନ୍ତି। ଆମଦାନୀ କ'ଣ, ସେ ଚାରିଟା ପାର୍ଟି ଛାଡ଼ିକି ଆସିଛନ୍ତି, ଆମଦାନୀ କହିଲେ ଚଳିବ। ତ ମୁଁ ଅନୁଭବ କଲି ଯେ ଗୋଟେ ହାରୁଥିବା ଦଳ, ହାରୁଥିବା ପ୍ରାର୍ଥୀ ପାଇଁ କାହିଁକି ଏଠି ମୁଁ ପ୍ରଚାର କରିବି, ତ ସେ ଜାଗା ଛାଡ଼ିବା ବେଟର୍। ମୁଁ ସେ ଅନୁଭବ କଲି ଏବଂ ମୁଁ ଆଜି କୌଣସି ପ୍ରକାର ଆଲୋଚନା ହେଉନି ଆମ ସେମାନଙ୍କ ସାଙ୍ଗରେ, କିଛି ଗୋଟେ ଆତ୍ମସ୍ୱାଭିମାନ ନାହିଁ ଏବଂ କିଛି ଗୋଟେ ବିଷୟ ନେଇକରି କିଛି ପରାମର୍ଶ ବି କରାଯାଉନି। ତ ନାମକୁ ମାତ୍ର ଜିଲ୍ଲା ସଭାପତି ରଖିଲେ କ'ଣ ଲାଭଟା ଅଛି? ତ ମୁଁ ଭାବିଲି ଛାଡ଼ିବା ବେଟର୍ ହେବ, ମୁଁ ଆଜି ସେଥିପାଇଁ ତ୍ୟାଗ ପତ୍ର ଦେଲି ଆଜି।
ଆଗାମୀ ରଣନୀତି କ'ଣ ରହିବ? ରାଜନୀତିକ ଯାତ୍ରା ଆପଣଙ୍କର କ'ଣ ରହିବ? ସେଭଳି କିଛି ଚିନ୍ତା, ବିଚାର ବିମର୍ଶ?
ଦେଖନ୍ତୁ, ମୁଁ ତ ପବ୍ଲିକ ଲାଇଫକୁ ଆସିଛୁ, ରାଜନୀତିରେ ଅଛି, ଆମେ ଏଠୁ ଓହରିବା ନାହିଁ। ମୋର ଯେଉଁମାନେ ସମର୍ଥକ, ମୋର ଯେଉଁମାନେ ଅଛନ୍ତି, ମୋର ସହକର୍ମୀ, ମୋର ଶୁଭାକାଂକ୍ଷୀ, ମୋର ଫଲୋଅର୍ସ, ମୋ ନେତୃମଣ୍ଡଳୀ ଯେଉଁମାନେ, ସେମାନେ ଯଦି ତାଙ୍କ ସାଙ୍ଗେ ଆଲୋଚନା କରିବି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ସାଙ୍ଗେ ଜଡ଼ିତ ଅଛି, ତ ମୁଁ ତାଙ୍କର ମତାମତ ନେବି ଏବଂ ସେମାନେ ଯାହା ପରାମର୍ଶ ସେଆଡ଼େ ଯିବି।
ତଥାପି ଯେତେବେଳେ ନବୀନ ନିବାସକୁ ଆସି ଇସ୍ତଫା ଦେବା କଥା କହିଲେ, ବର୍ତ୍ତମାନ ସ୍ଥିତିରେ କିଏ ଭେଟିଲେ, କ'ଣ ଆଲୋଚନା କଲେ, ସେଭଳି କିଛି?
ତାଙ୍କର ଜଣେ ଅଧିକାରୀଙ୍କୁ ଦେଇଦେଲି, ମାନେ ମୁଖ୍ୟମନ୍ତ୍ରୀ କ'ଣ ମିଟିଂ ଅଛନ୍ତି, ତେଣୁ ତାଙ୍କର ଜଣେ ଅଧିକାରୀ ଦେଇଦେଇକରି ମୁଁ ଯାଉଛି।
ଜଣେ ନେତାଙ୍କୁ ଭେଟିଲେନି ସେ ସୁପ୍ରିମୋ ଆପଣଙ୍କର, ଆପଣ କହୁଛନ୍ତି ଦୀର୍ଘ ଦିନ ଧରି ନବୀନ ନିବାସରେ ଚଳନ୍ତି, ଆଜି ଇସ୍ତଫା ଦେଉଛନ୍ତି, କିନ୍ତୁ ଆପଣଙ୍କୁ ଭେଟି ପାରିଲେ?
ସେଇ ପରମ୍ପରା ନାହିଁ ଆଉ ନବୀନ ନିବାସରେ। ଆପଣ ଯେଉଁ କହୁଛନ୍ତି ନବୀନ ବାବୁଙ୍କୁ ଭେଟିବାଟା, ସେ ଯୁଗ ଗଲାଣି, ଏବେ ଭେଟିବା ବହୁତ ଅସମ୍ଭବ ଏବଂ ସେମାନେ ସେଥିପାଇଁ ମୁଁ ଅନୁଭବ କଲି କି ଆସିକି ଦେବାଟା ଭଲ, କାହିଁକିନା ସୋସିଆଲ ମିଡ଼ିଆ ଛାଡ଼ିବାଟା ମୁଁ ଗୋଟେ ଭାବିଲି ଏଇଟା ଟିକେ ଠିକ୍ ହେବନି, ତ ମୁଁ ଫିଲ୍ କଲି ଏଠୁ ଦେଇଦେବା ପାଇଁ।
ସାର୍, ଲାକୁନା କୋଉଠି ରହୁଛି? କାହିଁ ଆପଣ ଭେଟି ପାରୁନାହାନ୍ତି? ଆପଣ କହିଲେ ଯେ ଜିଲ୍ଲା ସଭାପତି ମଧ୍ୟ ରହିବା ଲାଭ ନାହିଁ ଦଳରେ।
ମୁଁ ଯେମିତି କହିଲି, ଯେଉଁ କଲଚର ଥିଲା ବିଜେଡ଼ିରେ, ସେ କଲଚର ବର୍ତ୍ତମାନ ନାହିଁ।
ଦଳ କାହିଁ ନା କାହିଁ ତାର ମୂଳ ଯେଉଁ ଥିଲା ଏମ୍ସ ଆଣ୍ଡ ଅବଜେକ୍ଟିଭ, ଓଡ଼ିଶା ସାମୂହିକ ବିକାଶ, ପ୍ରତ୍ୟେକ ଓଡ଼ିଆର ବିକାଶ, ଗୋଟେ ଇଣ୍ଟରନାଲ ଡେମୋକ୍ରେସି, ଗୋଟେ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ଆଜି ହଜିଯାଇଛି। ତେଣୁ ସେ ନାହିଁ ବର୍ତ୍ତମାନ। ତ ଠିକ୍ ଅଛି, ଆମେ ସେଭଳିଆ ଜାଗାରେ ଆମେ ଅନଫିଟ୍।
ଆପଣ ଜନମତ ଏବେ ତ ସୃଷ୍ଟି କରିବେ, ଯେଉଁ ଜନମତ ରହିବ ଏ ଓଡ଼ିଆ ଅସ୍ମିତା, କାହିଁକିନା ଆପଣ ଆଜି ରିଜାଇନ୍ ଦେଇଛନ୍ତି, ଆପଣ ଗୋଟେ ଖୋଲା ଆକାଶକୁ ଆସିଗଲେ, ଏବେ ଖୋଲା ଆକାଶରେ ରହି କ'ଣ ପଦକ୍ଷେପ ରହିବ? କାହିଁକିନା ଲୋକ ମଧ୍ୟ ଆପଣଙ୍କ ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ରରେ ଆଶା କରିବେ ଯେ ଯେତେବେଳେ ନବୀନ ନିବାସ ତାଙ୍କ ନେତା ଡେରିଂ ଦେଖାଇଛନ୍ତି, ତାଙ୍କ ନେତା ସୁପ୍ରିମୋଙ୍କୁ ଭେଟିକି ଇସ୍ତଫା ଦେଉଛନ୍ତି, ଏଭଳି କୌଣସି ନେତା ପ୍ରଥମରୁ କରିନାହାନ୍ତି। 2024ରେ ଯେତେବେଳେ ଟିକେଟ୍ ବାଣ୍ଟୁଛନ୍ତି ସେହି ସମୟରେ ଆପଣ ଆପଣଙ୍କର ପ୍ରାଧାନ୍ୟ ଦେଖାଇଛନ୍ତି, ଯାହା ସମସ୍ତଙ୍କୁ ମଧ୍ୟ ଫରକ ଦେବ, ଯାହା ଗୁରୁତ୍ୱ ଦେବ।
ନିଶ୍ଚିତ ଭାବରେ ମୁଁ ସେଇଟା ଭାବିଲି ଯେ ମୁଁ ଡାଇରେକ୍ଟଲି ନେତାଙ୍କୁ ଭେଟିକିରି ଦେବା ଠିକ୍ ହେବ, କାହିଁକି ନା ମୁଁ ଚାହୁଁନି ଗୋଟେ ସୋସିଆଲ ମିଡ଼ିଆ ଛାଡ଼ିଦେବା ବା ହ୍ୱାଟ୍ସଆପ୍ ଛାଡ଼ିଦେବା, ଫେସବୁକ୍ ଛାଡ଼ିଦେବାଟା। ମୁଁ ଭାବିଲି ମୋ ଯେଉଁ ନେତା ଥିଲେ, ଯେ ମୋ ପାଇଁ ଏତେ ମୋତେ ସାହାଯ୍ୟ କରିଥିଲେ, ବିଗତ ଦିନରେ ମୋତେ ସାଂସଦ ବନେଇଥିଲେ, ଜିଲ୍ଲା ସଭାପତି କରିଥିଲେ, ତାଙ୍କ ପ୍ରତି ମୁଁ ଅନେକ କୃତଜ୍ଞତା ଜଣାଇବା ପାଇଁ ଆସିଥିଲି, ଧନ୍ୟବାଦ ଦେବା ପାଇଁ ଆସିଥିଲି। ତେଣୁ ମୋର ଭଦ୍ରାମୀ ଦୃଷ୍ଟିରୁ, ମୋର କର୍ଟସି ଦୃଷ୍ଟିରୁ, ମୋର ଶିଷ୍ଟାଚାର ଦୃଷ୍ଟିରୁ ମୁଁ ଅନୁଭବ କଲି ବ୍ୟକ୍ତିଗତ ଆସିକି ନବୀନ ଦେବି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇସ୍ତଫା ଦେଇଛନ୍ତି ଏବଂ ସିଧାସଳଖ ପ୍ରଥମ ଥର ପାଇଁ ଜଣେ ନେତା ଯିଏ ନବୀନ ନିବାସ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସାହସ କରି ଇସ୍ତଫା ପତ୍ର ମଧ୍ୟ ଦେଉଛନ୍ତି, କାହିଁକିନା ଜନନେତା, ଲୋକଙ୍କ ନେତା, ଆଗାମୀ ରଣନୀତି, କାହିଁକିନା ସେ ଯେଉଁ ପ୍ରାର୍ଥୀକୁ ଦିଆଯାଇଛି ସେ ପ୍ରାର୍ଥୀ ହାରିବା ସୁନିଶ୍ଚିତ, ଏଭଳି ମଧ୍ୟ ସେ ଆକଳନ କଲେଣି। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଥିଲା ସେ ଆଦର୍ଶ ଏବେ ନାହିଁ, ଓଡ଼ିଆ ଅସ୍ମିତା ନାହିଁ। ବିଜୁ ଜନତା ଦଳ ସୁପ୍ରିମୋଙ୍କ ବାସଭବନ ସମ୍ମୁଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।